ଜମ୍ମୁ_କାଶ୍ମୀରକୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଭେଟି। ପୂରା ହେଲା ଲଦାଖର ଆଉ ଗୋଟିଏ ପୁରୁଣା ସ୍ବପ୍ନ। ବହୁ ପ୍ରତୀକ୍ଷିତ ସୋନମାର୍ଗ ଟନେଲକୁ ଲୋକାର୍ପିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜେଡ୍ ଭଳି ମୋଡ଼ ଥିବା ସୁଡ଼ଙ୍ଗକୁ ଖୋଲା ଜିପ୍ରେ ବସି ବୁଲି ଦେଖିଥିଲେ ପ୍ରଧାନମନ୍ତ୍ରୀ। ନିଜ ଉଦ୍ବୋଧନରେ ପ୍ରଧାନମନ୍ତ୍ରୀ କହିଥିଲେ, ମୋଦି ଦେଇଥିବା କଥା ପୂରା କରେ। ଏହି ଟନେଲ ଦ୍ୱାରା ସୋନମାର୍ଗ ସହିତ କାର୍ଗିଲ ଏବଂ ଲେହ ଲୋକଙ୍କର ଗମନାଗମନରେ ସୁବିଧା ହେବ, ଯାତାୟାତ ସୁଗମ ହେବ। ତୁଷାରପାତ କିମ୍ବା ବର୍ଷାରେ ଭୂସ୍ଖଳନ ଯୋଗୁଁ ହେଉଥିବା ରାସ୍ତା ଅବରୋଧ ସମସ୍ୟା ଆଉ ରହିବ ନାହିଁ। ଏବେ ସୋନମାର୍ଗକୁ ପର୍ଯ୍ୟଟକଙ୍କର ଆଗମନ ବଢ଼ିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଶ୍ରୀନଗର ଲେହ ହାଇୱେର 1 ନମ୍ବର ରାଜପଥରେ ନିର୍ମିତ ହୋଇଛି ସୋନମାର୍ଗ ଟନେଲ। ଏହାର ଲମ୍ବ ପାଖାପାଖି 6 କିଲୋମିଟର 400 ମିଟର। ସମୁଦ୍ର ପତନଠାରୁ 8652 ଫୁଟ ଉଚ୍ଚତାରେ ଏହାକୁ ନିର୍ମାଣ କରାଯାଇଛି। ଆଉ ଏଥିପାଇଁ ଖର୍ଚ୍ଚ ହୋଇଛି 2700 କୋଟି ଟଙ୍କା। ଏହି ଡବଲ ଲେନ୍ ଟନେଲ ଶ୍ରୀନଗରକୁ ସୋନମାର୍ଗ ସହିତ ଯୋଡ଼ିଛି, ଯାହା ଆଗକୁ ବଢ଼ି ଲେହ ପର୍ଯ୍ୟନ୍ତ ପହଞ୍ଚିବ। ସୀମା ଯାଏଁ ପହଞ୍ଚିବାରେ ସେନାକୁ ଇଏ ଆହୁରି ସରଳ କରିଦେବ ରାସ୍ତା। ଟନେଲ ଭିତରେ ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ଗାଡ଼ି ମୋଟର ଚଳାଚଳ କରିପାରିବ, ଯାତାୟାତ କରିପାରିବ। ଶ୍ରୀନଗର ଲେହ ହାଇୱେରେ ଗଗନଗିରିରୁ ସୋନମାର୍ଗ ଭିତରେ ଘଣ୍ଟାଏ ରାସ୍ତାକୁ ମାତ୍ର 15 ମିନିଟ୍ରେ ଅତିକ୍ରମ କରାଯାଇପାରିବ। ଦୁର୍ଗମ ପାହାଡ଼ରେ ଥିବା ଏହି ଅଞ୍ଚଳରୁ ଲଦାଖରେ ପହଞ୍ଚିବାରେ ପୂର୍ବରୁ 3ରୁ 4 ଘଣ୍ଟା ସମୟ ଲାଗିଯାଉଥିଲା। ଏବେ ମାତ୍ର 45 ମିନିଟ୍ରେ ଗନ୍ତବ୍ୟସ୍ଥଳରେ ପହଞ୍ଚାଯାଇପାରିବ। ଟନେଲ ଉପରେ ଜଳବାୟୁର କୌଣସି ପ୍ରତିକୂଳ ପ୍ରଭାବ ପଡ଼ିବ ନାହିଁ। ସୋନମାର୍ଗ ଟନେଲ ନିର୍ମାଣରେ 12 ବର୍ଷ ଲାଗିଯାଇଛି। ଜମ୍ମୁ କାଶ୍ମୀର ନିର୍ବାଚନ ପାଇଁ ଏହାର ଉଦ୍ଘାଟନକୁ ଘୁଞ୍ଚା ଯାଇଥିଲା, ଯାହାକୁ ଆଜି ଲୋକାର୍ପିତ କରିଛନ୍ତି, ଉଦ୍ଘାଟିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
जम्मू कश्मीर की लद्दाख की एक और बहुत पुरानी डिमांड आज पूरी हुई है और आप पक्का मानिए, ये मोदी है, वादा करता है तो निभाता है। इससे सोनमार्ग के साथ साथ करगिल और लेह के लोगों की, हमारे लेह के लोगों की जिंदगी भी बहुत आसान होगी। अब बर्फबारी के दौरान एवलांच से या फिर बरसात में होने वाली लैंडस्लाइड के कारण जो रास्ते बंद होने की परेशानी आती थी, वो परेशानी कम होगी।